କ'ଣ ଅଛି ଏଥିରେ? ଏସବୁ କୋଉଠୁ ପାଇଲ?
ହେ ଭଗବାନ, ଆରାଧ୍ୟା ନଜରରୁ ବଞ୍ଚିବା ପାଇଁ ଆକୁ ଫିଙ୍ଗି ଦେବାକୁ ଯାଉଥିଲି, ହେଲେ ଏମିତି ଅନୁରାଗଙ୍କ ହାତରେ ଧରା ପଡ଼ିବାର ଥିଲା। ଏଇନା ମିଛ ନ କହିଲେ ଉପାୟ ନାହିଁ।
ମୁଁ ତମକୁ କ'ଣ ପଚାରୁଛି ପରା, ଏମିତି ଚାହିଁଛ କ'ଣ? ଉତ୍ତର ଦିଅ।
ଏଗୁଡ଼ାକୁ ମୁଁ ଜେଜେମାଙ୍କ ରୁମ୍ରେ ଥିବା ଡଷ୍ଟବିନ୍ରୁ ପାଇଲି। ଜେଜେମାଙ୍କୁ ଦେଖେଇବାକୁ ନେଉଥିଲି, କାହିଁକି ନା ସେ ମାନୁନଥିଲେ ନା ତାଙ୍କ ବୋହୂ ଆରାଧ୍ୟା ସବୁ କରିପାରିବନି ବୋଲି। ତାଙ୍କୁ ଦେଖେଇବାକୁ ନେଉଥିଲି ଆରାଧ୍ୟା ଏଇସବୁ କାମ କରୁଛି। ଆଉ ଏ ବୋତଲ ସବୁ ଡଷ୍ଟବିନ୍ରେ ପକେଇକି ଗୋଟେ ଭଲ ଗଙ୍ଗା ଜଳ ବୋତଲ ରଖିଦେଇଛି, ଯେମିତି କିଏ ଦେଖିବାକୁ ଯିବ ତ ଭାବିବ ଆରାଧ୍ୟା ଭଲ ଗଙ୍ଗା ଜଳ ବୋତଲ ନେଇକି ଆସିଛି, ଅନ୍ୟ କେହି ତେଜାବ ମିଶେଇଛି।
ଏ ଦୁଇଟା ବଟଲ ତମକୁ ଜେଜେମାଙ୍କ ଡଷ୍ଟବିନ୍ରୁ ମିଳିଲା?
ହଁ, କହିଲି ନା।
ତମେ ଠିକରେ ଜାଣିଛ ଆରାଧ୍ୟାକୁ ଡଷ୍ଟବିନ୍ରେ ଫିଙ୍ଗିଥିଲେ?
ମୁଁ ପୁରା କନଫିଡେଣ୍ଟଲି କହୁଛି ଅନୁରାଗ, ଇଏ ପୁରା ସେଇ ଆରାଧ୍ୟାର କାମ। ତମେ ମୋ କଥାକୁ ବିଶ୍ୱାସ କରୁନ କ'ଣ ପାଇଁ?
କାରଣ ଏ ପର୍ଯ୍ୟନ୍ତ ତମେ ବିଶ୍ୱାସ କଲା ଭଳି କାମ କିଛି କରିନ।
ମୁଁ ବହୁତ କିଛି କରିଛି, ତମେ ଦେଖିପାରୁନ ସେଟା ଅଲଗା କଥା।
ଆଚ୍ଛା, ଏଥିରେ ଏସିଡ୍ ମିଶିଛି, ତମେ କେମିତି ଜାଣିଲ?
ଆଚ୍ଛା କଥା କହୁଛ। ଏଇଟା ତେଜାବର ଖାଲି ବୋତଲ ମିଳିଲା, ତା ସାଙ୍ଗକୁ ଏ ଗଙ୍ଗା ଜଳ ବୋତଲ, ତା ମାନେ ନିଶ୍ଚୟ ଏ ଗଙ୍ଗା ଜଳରେ ତେଜାବ ମିଶିଛି।
ତମେ ଟେଷ୍ଟ କରି ଦେଖିଛ ଇଏ ସେଇ ଗଙ୍ଗା ଜଳ କି ନୁହେଁ?
ନା, ଦେଖିନି।
ତାହେଲେ ତମେ ହାତ ଦିଅ, ପରୀକ୍ଷା କରିବା, ଯେମିତି ମୁଁ ପୂଜା ବେଳେ ପରୀକ୍ଷା କରିଥିଲି।
ମୋର କ'ଣ ଦରକାର ମ? ମୁଁ କାହିଁକି ପରୀକ୍ଷା କରିବି? କାହିଁକି ନା ମୁଁ ଭଲ ଭାବେ ଜାଣିଛି ଇଏ ସେଇ ଗଙ୍ଗା ଜଳ ଯୋଉଥିରେ ତେଜାବ ମିଶିଛି।
ଅନୁରାଗ, କ'ଣ ହେଇଛି?
କାୟରା ଏ ତେଜାବର ବୋତଲ ଆଉ ଗଙ୍ଗା ଜଳ ଧରିକି ଯାଉ ଯାଉ ମୋ ସାଙ୍ଗରେ ଧକ୍କା ହେଇ ଏଠି ପଡ଼ିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।